ସରକାରଙ୍କ ଧାନ ସଂଗ୍ରହକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ସରକାର ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କଥା କହୁଛନ୍ତି, ହେଲେ ରାଜ୍ୟରେ ସମବାୟ ବିଭାଗର ସମସ୍ତ ଗୋଦାମର କ୍ଷେତ୍ରଫଳକୁ ଦେଖିଲେ ସରକାରୀ ତଥ୍ୟ ଭାବେ ଏଥିରେ ସର୍ବାଧିକ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରହିପାରିବ। ତାହେଲେ ବାକି 51 ଲକ୍ଷ ମେଟ୍ରିକ୍ ଟନ୍ ଧାନ କେଉଁଠି ରଖାଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟରେ ଦଲାଲଙ୍କ ସହଭାଗିତାରେ ଚାଷୀଙ୍କ ଧାନ ଉଠାଯାଉଛି, ଚାଷୀ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେଉଛି।
51 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର ଏବଂ ମିଲରଙ୍କର ମିଲି ଭଗତରେ ଇଏ ଧାନ ଉଠିଛି। ମିଲର ଏବଂ ସରକାର ମିଶିକିରି ଏ ସବସିଡି ଅର୍ଥକୁ ଆତ୍ମସାତ କରୁଛନ୍ତି, ହଡ଼ପ କରୁଛନ୍ତି। ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ, ଯାହା ଦର୍ଶାଉଛି ଯେ ଜାଗା ନଥିଲା ବେଳେ ଏତେ ଧାନ ସରକାର କେଉଁଠି ରଖିଲେ। ତାକୁ ସରକାର ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ ବୋଲି ମୁଁ ଆଶା କରୁଛି।